ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାରେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଯେଉଁ ବିଷୟରେ ମୁଁ କଥା କହିବି, ଗୋଟେ ଛୋଟିଆ କଥାଟେ ଆପଣମାନଙ୍କୁ କହିବି ଯେ ଆମେ ସମସ୍ତେ ଦେଖିବେ ମାନ, ସମ୍ମାନ, ଯଶ, ଖ୍ୟାତି, ଧନ ଏସବୁ ପଛରେ ଧାଇଁଥାଉ, ସବୁବେଳେ ତାରି ପଛରେ ଦୌଡ଼ିଥାଉ। ଯେଉଁ ବିଦ୍ୟା ଅର୍ଜନ କରୁ ବି ତାହାରି ପାଇଁ, ସମାଜ ଯେଉଁ କାର୍ଯ୍ୟ କରୁ ବି ତାହାରି ପାଇଁ, ସେ ଉଦ୍ଦେଶ୍ୟରେ ହିଁ ଆମେ ଲାଗିଥାଉ। ଏସବୁ ସମୟ ଅନୁସାରେ ଆସେ ଯାଏ, କିନ୍ତୁ ଆକୁ ପ୍ରାପ୍ତ କରିବା ପାଇଁ ବା ଆକୁ ଚିରଦିନ ଧରି ରଖିବା ପାଇଁ ଆପଣଙ୍କର କେବଳ କର୍ମ ଆବଶ୍ୟକ, ତା ସହିତ ସୁବ୍ୟବହାର ଆବଶ୍ୟକ, ଯେଉଁ କର୍ମ ବଳରେ ଆପଣ ଆକୁ ଚିରଦିନ ପାଇଁ ଧରି ରଖିବେ ଏବଂ ଏ ଆପଣଙ୍କ ସହିତ ରହିବ, ଇଏ ଯିବ ନାହିଁ। କାହିଁକିନା ଆମେ ବହୁତ ସମୟରେ କ'ଣ କରିଥାଉ, ଟିକିଏ ଟିକିଏ ଜିନିଷ ପ୍ରାପ୍ତ କରିବା ପାଇଁ ବହୁତ ଗୁଡ଼ିଏ ଭୁଲ ବି କରିଦେଉ, ଭୁଲ କର୍ମ ବି କରିଦେଉ, ଯାହାଫଳରେ ଧନ, ମାନ, ଯଶ କ୍ଷଣକରେ ଚାଲିଯାଏ। ଆକୁ ପାଇବା ପାଇଁ ଯେତିକି କଷ୍ଟ, ହରେଇବାଟା ସେତିକି ସହଜ। ତେଣୁକରି ଧନ, ମାନ, ଯଶକୁ ପ୍ରାପ୍ତ କରିବା ପାଇଁ ଆପଣ ସବୁବେଳେ ସୁକର୍ମ କରନ୍ତୁ, ନିଜ କର୍ମ ପଥରେ ଆଗେଇ ଯାଆନ୍ତୁ ଏବଂ ଯେତେ ପାରିବେ ସବୁବେଳେ ଚେଷ୍ଟା କରିବେ ଯେ ଆପଣଙ୍କ ଦ୍ୱାରା କାହାର କେବେ କ୍ଷତି ନ ହଉ କି ବି କେବେ କାହାର ଅପକାର ନ ହଉ, ବରଂ ଆପଣ ସମସ୍ତଙ୍କର ଉପକାର କରନ୍ତୁ। ଦେଖିବେ ଧନ, ମାନ, ଯଶ, ଖ୍ୟାତି ସବୁ ଆପଣଙ୍କ ପଛରେ ହିଁ ଗୋଡ଼େଇବ, ଆପଣଙ୍କୁ ଆଉ ତା ପଛରେ ଗୋଡ଼େଇବାକୁ ପଡ଼ିବ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।